ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପଣସ କଠା ମୁଗ ଜାଇର ଗୋଟେ ରେସିପି, ଯେଉଁଟାକି ଆଗରୁ ଆମ ଗାଁ ମାନଙ୍କରେ ସବୁ ବନୁଥିଲା। ଏ ବନେଇବା ଯେତିକି ସହଜିଆ ଅଛି, ଆଉ ଟେଷ୍ଟଟା କିନ୍ତୁ ପୁରା ନିଆରା। ଆପଣମାନେ ଥରେ ମୋ ପ୍ରୋସେସ୍ରେ ପଣସ କଠା ମୁଗ ଯାଇ ବନେଇକି ଦେଖନ୍ତୁ, ଦେଖିବେ ଆ ପାଖରେ ସବୁ ରେସିପି ଆପଣମାନଙ୍କୁ ଫିକା ଲାଗିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଏମିତି ଡେଲିସିୟସ୍ ପଣସ କଠା ତରକାରୀ ବନେଇବାର ରେସିପି ଆମେ ଜାଣି ରଖିବା। ଦେଖନ୍ତୁ, ଏଇଠି ମୁଁ 1.5 କେଜି ଗୋଟେ ପଣସ ନେଇଛି, 100 ଗ୍ରାମର ମୁଗ ଯାଇ ନେଇଛି। ପଣସକୁ ମୁଁ କାଟିକି 15 ମିନିଟ୍ ପାଇଁ ଲୁଣ ହଳଦୀ ପାଣିରେ ପକାଇ ଦେଇଥିଲି, ଆଉ ମୁଗ ଯାଇ ବି ଭେଦେଇ ଦେଉଛି। ଚାଲନ୍ତୁ, ଗୋଟେ ମସଲା ପ୍ରିପାରେସନ୍ କରିଦେବା। ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇଛି, ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୋଟା ଧନିଆ, ଗୋଟା ଜିରା ଗୋଟେ ଚାମଚ, 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, 2ରୁ 3ଟି ଗୁଜୁରାତି, ଖଣ୍ଡେ ଜାବିତ୍ରୀ। ଏସବୁ ମସଲାକୁ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆକୁ 10 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ଜିରାରୁ ଟିକେ ବାସ୍ନା ଆସିବ। ଜିରାରୁ ଟିକେ ବାସ୍ନା ଆସିଲେ ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବସେଇ ଦେଇଛି ପ୍ରେସର କୁକର୍। ପ୍ରେସର କୁକର୍ ତାତିଲା ପରେ ମୁଁ 50 ଗ୍ରାମର ଦେଇଦେଇଛି ସୋରିଷ ତେଲ। ତେଲ ତାତିଲା ପରେ ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି ଆଉ 2ଟା ସାରୁ ପୁଆ ନେଇଛି। ଆମେ ୟାକୁ ଆଳୁ ଆଉ ସାରୁ ପୁଆକୁ ହାଇ ଫ୍ଲେମ୍ କରିକି ଭଲ ଭାବରେ ଭାଜିବା 2ରୁ 3 ମିନିଟ୍, ଯାହାଦ୍ୱାରା ଆଳୁଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସାରୁ ପୁଆ ମଧ୍ୟ ଭଲ ଭାବରେ ତା'ର ନାଳ ଅଂଶ ସବୁ ଛାଡ଼ିଯିବ। ଦେଖନ୍ତୁ, ଏଇଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି 2 ମିନିଟ୍ 3 ମିନିଟ୍ ପରେ। ତାପରେ ଯେଉଁ ମୁଁ ପଣସ କଠା ରଖିଥିଲି, ସେ ପଣସ କଠାକୁ ଏଠି ପକାଇ ଦେଉଛି। ପଣସ କଠାକୁ ଆମେ ହାଇ ଫ୍ଲେମ୍ କରିକି ଭଲ ଭାବରେ ଟିକେ ଭାଜିବା 2-3 ମିନିଟ୍। ଆପଣମାନେ ଧ୍ୟାନ ରଖନ୍ତୁ, ପଣସ କଠାକୁ ଯଦି ଆପଣଙ୍କ ପାଖରେ ସମୟ ନଥିବ ସିଝାଇବା ପାଇଁ, ତାହେଲେ 15 ମିନିଟ୍ ପାଇଁ ପାଣିରେ ପକାଇଦେବେ, ହଳଦୀ ଲୁଣ ପାଣିରେ, ଯାହାଦ୍ୱାରା ତା'ର କଷ ଅଂଶ ମରିଯିବ। ଦେଖନ୍ତୁ, ହାଇ ଫ୍ଲେମ୍ କରିକି ମୁଁ 2ରୁ 3 ମିନିଟ୍ ଏଠି ଭାଜି ନେଇଛି। ପଣସ କଠାକୁ ଆମେ ଯେତେ ଭଲ ଭାବରେ ଭାଜିବା, ଆମ ତରକାରୀଟା ସେତେ ଭଲ ଲାଗିବ। 2 ମିନିଟ୍ 3 ମିନିଟ୍ ଗଲା ପରେ ମୁଁ ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ଲୁଣ ହଳଦୀ ଗୁଣ୍ଡକୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ପଣସ କଠାକୁ ଗୋଳେଇକି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଏଠି ଘୋଡ଼େଇ ଦେଇଛି। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଇଛି। ଦେଖନ୍ତୁ, ପଣସ କଠାଟି ମୋର ସାଙ୍କୁଳି ଯାଇଛି। ଆକୁ ଆମେ ଏମିତି ଭଲ ଭାବରେ ଟିକେ ଭଲ ଭାବରେ ଭାଜି ନେବା 2-3 ମିନିଟ୍ ପାଇଁ। ତାପରେ ଏଥିରେ ଆମେ ଦେଇଦେବା 2ରୁ 3 ଗ୍ଲାସ୍ ପାଣି। ପାଣି ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ କରିକି ପୁରା 10 ମିନିଟ୍ ଆକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ, ଯାହାଦ୍ୱାରା ପଣସ କଠାଟି ମୋର ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଇଛି। ଏଠି ଦେଖନ୍ତୁ, ପଣସ କଠା କଲର୍ରୁ ଆପଣମାନେ ଜାଣିପାରୁଥିବେ ସିଝି ଆସିଲାଣି ବୋଲି। ତ ଏବେ ମୁଁ ପଣସ କଠାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି। ତାପରେ ଯେଉଁ ମୁଗ ଯାଇକି ଭେଦେଇକି ରଖିଥିଲି, ସେ ମୁଗ ଯାଇକି ମୁଁ ପକାଇ ଦେଉଛି। ମୁଁ 1.5 କେଜି ପଣସ କଠାରେ 100 ଗ୍ରାମର ମୁଗ ଯାଇ ପକାଇଛି। ଆପଣମାନେ ଆପଣଙ୍କ ପଣସର କ୍ୱାଣ୍ଟିଟି ଦେଖିକି ମୁଗ ଯାଇ ପକାଇବେ। ତାପରେ ଏଇଠି ମୁଁ 5 ମିନିଟ୍ ପୁରା ଛାଡ଼ି ଦେଉଛି ଫୁଟିବା ପାଇଁ। ଆମେ ମୁଗ ଯାଇକି ବେଶୀ ଫୁଟେଇବାନି ବା ବେଶୀ ସିଝେଇବାନି। ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ହେଇସାରିଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇଦେବି ମୁଗ ଯାଇଟି ମୋର କେତିକି ସିଝିଥିବା ଦରକାର। ଦେଖନ୍ତୁ, ଏଠି ମୁଁ ମୁଗ ଯାଇ ଦେଖାଇ ଦେଉଛି। ମୁଗ ଯାଇଟି ଆମର ଗୋଟା ରହିବା ଦରକାର, କିନ୍ତୁ ଚିପିଲେ ସେ ଯେମିତି ହାତରେ ମିଶି ଯାଉଥିବ, ଆପଣମାନେ ସେମିତି ହିସାବରେ ହିଁ ମୁଗ ଯାଇକି ସିଝେଇବେ। ବେଶୀ ସମୟ ଜମା ବି ସିଝେଇବେନି। ଦେଖନ୍ତୁ, ମୁଗ ଯାଇଟି ମୋର ପରଫେକ୍ଟ ସିଝି ସାରିଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ା ବସାଇ ଦେଇଛି। କଢ଼ାରେ ମୁଁ ଦେଇଦେଇଛି 50 ଗ୍ରାମର ସୋରିଷ ତେଲ। ତେଲ ତାତିଲା ପରେ ମୁଁ ଗୋଟେ ପିଞ୍ଚ ଦେଇଦେଉଛି ଚିନି, ଯାହାଦ୍ୱାରା ମୋ ତରକାରୀ କଲର୍ଟା ବହୁତ ବଢ଼ିଆ ହେବ। ଚିନି ତାତିକି ଉପରକୁ ଉଠି ଆସିଲା ପରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ଦେଇଦେଇଛି। ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ଏଇଠି ମୋର 5ରୁ 6 ମିନିଟ୍ ପରେ ପିଆଜଟି ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ କ'ଣ କରିବି ନା, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇ ମସଲାକୁ ଦେଇକି 10 ସେକେଣ୍ଡ ଗୋଳେଇ ନେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିନେବା। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ କପ୍ ମସଲା, ଯେଉଁଥିରେ କି ଗୋଟେ ବଡ଼ ରସୁଣ ଅଛି ଆଉ 2 ଇଞ୍ଚର ଅଦା ଅଛି। ଏ ଅଦା ରସୁଣ ପେଷ୍ଟକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ଆକୁ ଭଲ ଭାବରେ ଟିକେ କଷି ନେବା, ଯେମିତିକି ମସଲାର ସ୍ମେଲଟା ପଳେଇବ। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ହାଫ୍ ଚାମଚ ଲୁଣ। ଲୁଣ ଆଗରୁ ବି ମୁଁ ପକାଇଥିଲି, ଆପଣମାନେ ଲୁଣ ଦେଖିକି ଦେବେ। ଲୁଣ ପକାଇକି ଆକୁ ଆମେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଏଠି 2-3 ମିନିଟ୍ ହୋଇସାରିଛି ଲୁଣ ପକାଇକି କଷିବା। ଏବେ ମୁଁ କ'ଣ କରିବି ନା, ଗୋଟେ ବଡ଼ ଟମାଟୋକୁ ମୁଁ କଞ୍ଚା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇ କଞ୍ଚା ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ମୁଁ ଏଠି ଦେଇଦେଲି ଆଉ ତାକୁ ଭଲ ଭାବରେ କଷି ନେବି, ଯାହାଦ୍ୱାରା ତରକାରୀ କଲର୍ଟା ପୁରା ସୁନ୍ଦର ଆସିବ, ପୁରା ଡିଲିସିୟସ୍ ଦେଖାଯିବ। ଦେଖନ୍ତୁ, ଏଇ ଟମାଟୋ ପକାଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ଆକୁ ଭଲ ଭାବରେ କଷି ନେବା, ଯେମିତିକି ତା'ର ତେଲ ଅଂଶ ସବୁ ବା ତେଲ ସବୁ ରିଲିଜ୍ ହେଇଯିବ ମସଲାରୁ। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଲା ପରେ ମସଲାଟି ମୋର ବହୁତ ଭଲ ଭାବରେ କଷି ହେଇସାରିଛି। ଏବେ କ'ଣ କରିବେ ନା, ଯେଉଁ ଶୁଖିଲା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲା ଗୁଣ୍ଡକୁ ଆମେ ଏଠି ଦେଇଦେବା। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା, ଆକୁ ଭଲ ଭାବରେ ଗୋଟେ ସେକେଣ୍ଡ ପାଇଁ କଷି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଟିକେ କଷି ନେଇଛି। ତାପରେ ସିଝେଇକି ରଖିଥିବା ମୁଗ ଯାଇ ପଣସ କଠାକୁ ମୁଁ ଉପରୁ ଉପରୁ ଏଠି ଦେଇଦେଇଛି। ଦେଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା, ଆକୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବା ମୁଗ ଯାଇ ପଣସ କଠାକୁ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଟିକେ କଷି ନେଇଛି। ଆଉ କଷା ବି ଏମିତି ବି ଆପଣମାନେ ଯଦି ଖାଲି ରୁଟିରେ ଖାଇବା ପାଇଁ ଚାହାନ୍ତି, ଏମିତି ବି କରି ଖାଇପାରିବେ। 2 ମିନିଟ୍ ପରେ ମୁଁ ଏଠି କ'ଣ କରିଛି ନା, ଯେଉଁ ତଳ ତଳ ଯେଉଁ ପାଣି ଥିଲା, ବଳକା ପାଣି, ସେ ପାଣିକି ଏଠି ମୁଁ ଦେଇଦେଉଛି। ମୁଁ ଏଠି ଅଲଗା ପାଣି କିଛି ଦେଉନି। ଆପଣମାନେ ଚାହିଁବେ ଯଦି ଉଷୁମ ପାଣି ମଧ୍ୟ କରିକି ଦେଇପାରିବେ। ଏ ପାଣିକି ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଆଉ ଗୋଟେ ଘୋଡ଼ଣା ଘୋଡ଼ି ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ, ଯାହାଦ୍ୱାରା ମସଲା ସହିତ ପଣସ କଠା ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଠି ମୋର ହେଇସାରିଛି। 5 ମିନିଟ୍ ପରେ ଦେଖନ୍ତୁ ମୁଁ କେମିତି ବହୁତ ଭଲ ଭାବରେ ପଣସ କଠାଟି ମୋର ମୁଗ ଯାଇ ସହିତ ମିଶିଯାଇଛି ମସଲା ସହିତ। ଆଉ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ତାପରେ ମୁଁ ଆଉ କିଛି ସମୟ ଆକୁ ଘୋଡ଼େଇ ଦେଉଛି। କିଛି ସମୟ ପରେ ଦେଖନ୍ତୁ, ମୁଁ ଘୋଡ଼ା ଖୋଲିକି ଦେଖାଇ ଦେଉଛି, ପଣସ କଠା ତରକାରୀଟି ମୋର ପରଫେକ୍ଟ ଭାବରେ ହେଇସାରିଛି। ଆପଣମାନେ ଚାହିଁଲେ ଏଇଠି ଲୁଣ ମଧ୍ୟ ଚେକ୍ କରିପାରିବେ। ଯଦି ଅଲଣା ହେଇଥିବ, ଆପଣମାନେ ଟିକେ ଲୁଣ ପକାଇ ଦେଇପାରିବେ। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି ଆଉ କିଛି କଟା ଧନିଆ ପତ୍ର ଏଥିରେ ପକାଇଦେବି। କଟା ଧନିଆ ପତ୍ର ପକାଇ ସାରିଲା ପରେ ଆମେ ଭଲ ଭାବରେ ଆକୁ ମିଶାଇ ନେବା ଖଡ଼ିକା ମାଧ୍ୟମରେ। ମିଶାଇ ସାରିକି ଆମେ କିଛି ସମୟ ଆକୁ ଘୋଡ଼େଇ ଦେବା, ଯାହାଦ୍ୱାରା ତରକାରୀ କଲର୍ଟା ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଏଥର ଆମେ ଗରମ ଗରମ ସର୍ଭ କରିନେବା ପଣସ କଠା ମୁଗ ଜାଇର ତରକାରୀ, ଯେଉଁଟା ଦେଖିବା ପାଇଁ ପୁରା ଡିଲିସିୟସ୍ ଆଉ ୟମି ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଥରେ ନିହାତି ଏମିତି ବନାନ୍ତୁ। ଆପଣମାନେ ଆକୁ ରୁଟି, ପିଠା, ଭାତ, ପଖାଳ ସବୁ ସହିତ ସର୍ଭ କରିପାରିବେ। ଏମିତି ଗରମ ଗରମ ପଣସ କଠା ତରକାରୀ କରିକି ସମସ୍ତଙ୍କୁ ସର୍ଭ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।